ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଗୋଟିଏ ବଡ଼ ଖୁସି ଖବର। ଏଣିକି ଚାକିରି ଚାଲିଗଲେ ମିଳିବ ବେକାରୀ ଭତ୍ତା। ତେବେ ଆସନ୍ତୁ ନଜର ପକାଇ ନେବା ଏହି ଯୋଜନାର ଲାଭ କେଉଁମାନେ ପାଇପାରିବେ। ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଆସିଛି ଏହି ଖୁସି ଖବର। ଚାକିରି ହରାଇବା କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ବା ESIC 30 ଜୁନ୍ 2027 ପର୍ଯ୍ୟନ୍ତ ବଢ଼ାଯାଇଛି। ଏବେ ଯଦି ESI ଦ୍ୱାରା ଥିବା କର୍ମଚାରୀମାନେ ହଠାତ୍ ଚାକିରି ହରାଇବେ, ତେବେ ସେମାନେ ନୂତନ ଚାକିରି ନ ପାଇବା ପର୍ଯ୍ୟନ୍ତ ସରକାରଙ୍କ ଠାରୁ ବେକାରୀ ଭତ୍ତା ପାଇବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ନଜର ପକାଇ ନେବା କିଭଳି ଆମେ ଏହି ଯୋଜନାର ଲାଭ ପାଇବା। ଏହି ଯୋଜନା ଅଧୀନରେ ପୂର୍ବରୁ ଶେଷ ତାରିଖ ରହିଥିଲା ଜୁନ୍ 30, 2026। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ 198ତମ ESIC ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ତେବେ ଆସନ୍ତୁ ବୁଝିବା କିଏ କିଏ ଏହି ନିଷ୍ପତ୍ତିରୁ ଲାଭ ପାଇବେ ଏବଂ କିଏ ବେକାରୀ ଭତ୍ତା ଦାବି କରିପାରିବେ। ଅଟଳ ବୀମାକୃତ ବ୍ୟକ୍ତି କଲ୍ୟାଣ ଯୋଜନା ଏକ ସାଧାରଣ ଯୋଜନା ନୁହେଁ ଦର୍ଶକ ବନ୍ଧୁ, ବରଂ ଏହା ଖରାପ ସମୟରେ କର୍ମଚାରୀମାନଙ୍କ ପାଇଁ ଏକ ଢାଲ ଭାବରେ କାମ କରେ। ଏହାର ସିଧାସଳଖ ଲାଭ କର୍ମଚାରୀ ରାଜ୍ୟ ବୀମା ବା ESI ଆଇନ ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ମିଳିବ। ଏହାର ଅର୍ଥ ହେଉଛି ଯେ ଯଦି ESI ପାଣ୍ଠି ଆପଣଙ୍କର ଦରମାରୁ କାଟି ନିଆଯାଏ ଏବଂ ଆପଣ ଜଣେ ବୀମାକୃତ କର୍ମଚାରୀ, ତେବେ ଆପଣ ଏହି ଲାଭ ପାଇବା ପାଇଁ ଯୋଗ୍ୟ। ଚାକିରି ହରାଇବା ପରେ ଆପଣ ଅନ୍ୟ ଏକ ଚାକିରି ଖୋଜିବା ସମୟରେ ESIC ଅସ୍ଥାୟୀ ଆର୍ଥିକ ସହାୟତା ବା ବେକାରୀ ଭତ୍ତା ଯୋଗାଇବ। ତଥାପି ଏହି ଟଙ୍କା ଦାବି କରିବା ପାଇଁ କର୍ମଚାରୀମାନଙ୍କୁ ESIC ଦ୍ୱାରା ସ୍ଥିର କରାଯାଇଥିବା ସମସ୍ତ ସର୍ତ୍ତାବଳୀ ଏବଂ ନିୟମକୁ ପୂରଣ କରିବାକୁ ପଡ଼ିବ। ଏହି ମାନଦଣ୍ଡ ପୂରଣ କରୁଥିବା କର୍ମଚାରୀମାନେ ସହଜରେ ସେମାନଙ୍କର ବେକାରୀ ଭତ୍ତା ଦାବି କରିପାରିବେ। ଦର୍ଶକ ବନ୍ଧୁ, ତେବେ ଚାକିରି କରିଥିବା ବ୍ୟକ୍ତିମାନେ ପ୍ରାୟତଃ EPFO ଏବଂ ESICର ଲାଭକୁ ସମାନ ବୋଲି ଭାବି ଭୁଲ କରନ୍ତି, କିନ୍ତୁ ସେମାନଙ୍କର ଭୂମିକା ସମ୍ପୂର୍ଣ୍ଣ ଭିନ୍ନ। EPFOର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କର ଅବସରକାଳୀନ ସଞ୍ଚୟ, ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ୍ ପରିଚାଳନା କରିବା। କିନ୍ତୁ EPFO ଅଧୀନରେ ଚାକିରି ହରାଇବା ପରେ କୌଣସି ବେକାରୀ ଭତ୍ତା ପ୍ରଦାନ କରାଯାଏ ନାହିଁ। କିନ୍ତୁ ଆମର ESICର ପ୍ରାଥମିକ କାର୍ଯ୍ୟ ହେଉଛି ସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଏଥିରେ ମାଗଣା ଚିକିତ୍ସା, ଅସୁସ୍ଥତା ଛୁଟି, ପ୍ରସୂତି ସୁବିଧା, ଅକ୍ଷମତା ସୁବିଧା ଏବଂ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଅଧୀନରେ ବେକାରୀ ଭତ୍ତା ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ ଯେ ଏହି ଆର୍ଥିକ ସହାୟତା କେବଳ ESIC ଦ୍ୱାରା ପ୍ରଦାନ କରାଯାଏ। ବେକାରୀ ଭତ୍ତା ବୃଦ୍ଧି କରିବା ସହିତ ଏହି ଉଚ୍ଚସ୍ତରୀୟ ବୈଠକରେ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁବିଧା ଉନ୍ନତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ESIC ଭବିଷ୍ୟତର ସମସ୍ତ ESIC ହସ୍ପିଟାଲଗୁଡ଼ିକୁ ସିଧାସଳଖ ପରିଚାଳନା କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ରୋଗୀମାନଙ୍କୁ ପାରମ୍ପରିକ ଔଷଧର ଲାଭ ପ୍ରଦାନ କରିବା ପାଇଁ ଆୟୁଷ ମନ୍ତ୍ରଣାଳୟ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ବା MOU ସ୍ୱାକ୍ଷରିତ ହୋଇଛି, ଯାହା ଅଧୀନରେ ESIC ହସ୍ପିଟାଲଗୁଡ଼ିକରେ ମଧ୍ୟ ଆୟୁଷ ସେବା ଉପଲବ୍ଧ ହେବ। ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆଣିବା ଏବଂ ସେବାର ଉପଲବ୍ଧତାକୁ ବିସ୍ତାର କରିବା ପାଇଁ ପାଞ୍ଚଟି ନୂତନ ଉପ ଆଞ୍ଚଳିକ କାର୍ଯ୍ୟାଳୟ ଘୋଷଣା କରାଯାଇଥିଲା। ଚିକିତ୍ସା ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ହରିଦ୍ୱାରରେ ଏକ ନୂତନ ମେଡିକାଲ କଲେଜ ଏବଂ ନୂଆଦିଲ୍ଲୀରେ ଏକ ନୂତନ ଡେଣ୍ଟାଲ କଲେଜ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ସାମାଜିକ ସୁରକ୍ଷା କୋଡ୍ 2020 ଅନ୍ତର୍ଗତ କର୍ମଚାରୀ ରାଜ୍ୟ ବୀମା ନିୟମ 2026କୁ ଆନୁଷ୍ଠାନିକ ଭାବରେ ଅନୁମୋଦନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ତେବେ ସୂଚନାଟି ଏଇଠି ଶେଷ ହୋଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।